ପିଲାମାନଙ୍କ ଫ୍ୟୁଚର ଏବଂ ସେମାନଙ୍କ ଭବିଷ୍ୟତକୁ ନେଇ ସବୁବେଳେ ବିଭିନ୍ନ ପ୍ରକାର ସ୍ତର ଆବଶ୍ୟକ। ଯେହେତୁ ଯେମିତି ଆମର ପ୍ରାଥମିକ ସ୍ତର ରହିଛି, 1ରୁ 10 ପର୍ଯ୍ୟନ୍ତ ପିଲାମାନେ ଯେଉଁଭଳିଆ ପାଠ ପଢ଼ନ୍ତି, ତାପରେ ସେମାନଙ୍କ ଭବିଷ୍ୟତକୁ ନେଇ ବିଭିନ୍ନ ପ୍ରକାର ଚିନ୍ତାରେ ବାପା ମାଆଙ୍କ ପାଖରେ ବା ଅଭିଭାବକଙ୍କ ପାଖରେ, ସେଭଳି ଚିନ୍ତାକୁ ଦୂର କରିବା ପାଇଁ ଜଣେ ଏକ୍ସପର୍ଟ ଏବଂ ଜଣେ ଭଲ ଗାଇଡେନ୍ସ ଜଣେ ଅଛନ୍ତି। ସେ ହେଉଛନ୍ତି ସୁପରିଚିତ ଯଶୋବନ୍ତ ସିଂ ସାର୍। ସେ ସବୁବେଳେ ସବୁ ବିଭିନ୍ନ ସ୍କୁଲକୁ ଯାଆନ୍ତି ଏବଂ ପିଲାମାନଙ୍କୁ ନିଜର ଫ୍ୟୁଚର ପାଇଁ, ଆଗାମୀ ଫ୍ୟୁଚର ପାଇଁ, ଆଗାମୀ ଭବିଷ୍ୟତ ପାଇଁ ଗୋଟେ ଠିକ୍ ଦିଗ୍ଦର୍ଶନ ଦିଅନ୍ତି। ସେଭଳି ଜଣେ ଏକ୍ସପର୍ଟ ଆମ ସହିତ ଅଛନ୍ତି, ସେ ହେଉଛନ୍ତି ଯଶୋବନ୍ତ ସାର୍। ସାର୍, ସ୍ୱାଗତ କରୁଛି।
ଧନ୍ୟବାଦ।
ସାର୍, କ'ଣ କହିବେ, ଯେଉଁଭଳି ଆପଣ ଦେଖିଛୁ ଆମେ ବହୁ ବିଭିନ୍ନ ସ୍କୁଲରେ, ଆପଣ ବିଭିନ୍ନ ସ୍କୁଲକୁ ଯାଆନ୍ତି, ପିଲାମାନଙ୍କୁ ଭଲ ଭବିଷ୍ୟତ ପାଇଁ ଗାଇଡେନ୍ସ କରନ୍ତି, ସେମାନେ ଆଗାମୀ ଫ୍ୟୁଚର ପାଇଁ କେଉଁ ସ୍ତରକୁ ଯିବେ ବା କେଉଁ କ୍ୟାଟେଗୋରୀରେ ଜବ୍ କରିବେ, ତାଙ୍କର ଇଣ୍ଟରେଷ୍ଟ କେଉଁ ପ୍ରତି ରହେ, ବିଭିନ୍ନ ପ୍ରକାର ଆପଣ ଆଡ଼ଭାଇସ୍ ଦିଅନ୍ତି। କ'ଣ କହିବେ ଆଜି?
ବି ଏତିକି କଥା ଯେ 2016ରୁ ଆରମ୍ଭ କରିଥିଲି କ୍ୟାରିୟର କାଉନସିଲିଂର ମୁହିମ। କାରଣ ମୁଁ ବି ଦିନେ ଏଇ ଷ୍ଟୁଡେଣ୍ଟ ସ୍ତରରେ ଥିଲି। ଆମକୁ କେହି ଗାଇଡ୍ କରିନଥିଲେ, ଆମେ ଜାଣିନୁ କେମିତି। ଯାହା ଆମକୁ ଜୀବନ ଶିଖେଇଲା, ଆମେ ସେଇଠି ପହଞ୍ଚିଲୁ। ଯେତେବେଳେ ଥରେ ମୁଁ ଗୋଟେ ସ୍କୁଲକୁ ଗଲି, ସେ ଜାଣିଲି ଯେ ସେଠି ପିଲାମାନେ ବସିଛନ୍ତି ଶୁଣିବା ପାଇଁ ଯେ କ୍ୟାରିୟର କ'ଣ କ'ଣ ଅଛି। ତାପରେ ଜାଣିଲି ଯେ ପିଲାମାନେ କେହି ଜାଣିନାହାନ୍ତି, ବହୁତ ପ୍ରକାର କ୍ୟାରିୟର ଅଛି। ତେଣୁ ସେଦିନ ମୁଁ ଡିସାଇଡ୍ କଲି, ନାଇଁ, ପିଲାଙ୍କୁ ଟିକେ ଗାଇଡ୍ କରିବା, ମେଣ୍ଟର କରିବା। ଆଜିକାଲି ଯୁଗ ହେଉଛି ମେଣ୍ଟରିଂ ଏଜ୍। ପିଲାମାନେ ଯଦି ଯେଉଁ କଞ୍ଚା ମାଟିରେ ଗଡ଼ିଲା ଭଳିଆ ପିଲା, ତାଙ୍କୁ ଟିକେ ରାସ୍ତା ଦେଖେଇଦେଲେ ପିଲା କୁଆଡ଼େ ମାଡ଼ି ପଳେଇବେ। ତ ସକ୍ସେସ୍, ସଫଳତା ହେଉଛି, ସଫଳତା ପଛରେ ପ୍ରଥମ କାରଣ ହେଉଛି ସଠିକ୍ ନିଷ୍ପତ୍ତି। ନିଷ୍ପତ୍ତି ନେବାଟା ପିଲା ପାଇଁ ବହୁତ ଜରୁରୀ। ସେମାନେ ନେଇପାରୁନାହାନ୍ତି। କାହିଁକି? ପେରେଣ୍ଟସ୍ ଅବଗତ ନାହାନ୍ତି, ଟିଚର୍ସ ଅବଗତ ନାହାନ୍ତି, ସୋସାଇଟାଲ ଆଟମୋସ୍ଫିୟର ଅବଗତ ନାହାନ୍ତି। ସେମାନେ ଇନଫ୍ଲୁଏନ୍ସ ହେଉଛନ୍ତି, ଘରେ କିଛି କହିଦେଲେ କି ତାଙ୍କ ସିନିୟର କିଛି କହିଦେଲେ କି ବଡ଼ ଭାଇମାନେ କ'ଣ କରୁଛନ୍ତି, ମୁଁ ବି ସେୟା କରିବି। ତ ସେ ଇନଫ୍ଲୁଏନ୍ସ ହେଇକି କ୍ୟାରିୟର ଆଡ଼େ ଯାଉଛନ୍ତି। ଆଉ ଇଞ୍ଜିନିୟରିଂ, ମେଡ଼ିକାଲ ଦୁଇଟା ବହୁତ ସୁପରିଚିତ କ୍ୟାରିୟର ସମସ୍ତଙ୍କ ପାଇଁ, କିନ୍ତୁ ସମସ୍ତେ ହେଇପାରିବେ ନାହିଁ। 23 ଲକ୍ଷ ପିଲା ମେଡ଼ିକାଲ ପାଇଁ ଦେଉଛନ୍ତି ନିଟ୍, କେତେ ପିଲା ପାଉଛନ୍ତି? Government seat 55,000 plus seat ଅଛି। 13 ଲକ୍ଷ ପିଲା ଇଞ୍ଜିନିୟରିଂ ପଢ଼ୁଛନ୍ତି, କେତେଟା ସିଟ୍ ଅଛି ଆଇଆଇଟିରେ? Hardly 30,000, 35,000 plus। ତ ଏଇସବୁ ଫିଗରକୁ ମଦ୍ଦେନଜର ରଖିକି ଆମେ ଯଦି କଥା ହେବା, ତ ପିଲାଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚି ନାହିଁ। ଯଦି ସୂଚନା ପହଞ୍ଚିଲା, ସେମାନେ ସଠିକ୍ ନିଷ୍ପତ୍ତି ନେଇପାରିବେ। ସେଥିପାଇଁ କ୍ୟାରିୟର ଆୱେରନେସ୍ ବହୁତ ବହୁତ ଜରୁରୀ।
ଯଦି ସାର୍ କହିବା ଯେ ଆପଣଙ୍କର ଯେଉଁ କଥା କହିଲେ, ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି ସାର୍, ଆଜି ପର୍ଯ୍ୟନ୍ତ ଆପଣ କେତୋଟି ସ୍କୁଲକୁ ଯାଇଛନ୍ତି ଏବଂ ପିଲାମାନେ କେତେ ଉପଯୋଗୀ ହେଇପାରିଛନ୍ତି?
ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସାଙ୍ଗେ ଜଡ଼ିତ। ଆମେ ୟୁନିସେଫର ଅଫିସିଆଲ ଟେକ୍ନିକାଲ ପାର୍ଟନର, ଯେଉଁ ଆମେ ପୁରା ରାଜ୍ୟ ସାରା 30ଟି ଜିଲ୍ଲାର ଆଉ ପାଖାପାଖି 20ରୁ 22 ଲକ୍ଷ ପିଲାଙ୍କ ପ୍ରତି ଆମେ କ୍ୟାରିୟର ଆୱେରନେସ୍ ପ୍ଲାଟଫର୍ମ ତିଆରି କରିଛୁ। ତ ଆମେ କ'ଣ କରୁଛୁ? ଆମ ପାଇଁ ଗୋଟେ ୱେବସାଇଟ୍ ତିଆରି ହେଇଛି ଓଡ଼ିଶା ପିଲାଙ୍କ ପାଇଁ, odishacareerguidance.com। ସବୁ ପିଲା ଜାଣି ରଖିବେ, odishacareerguidance.com, ଯେଉଁଥିରେ ସବୁ ପ୍ରକାର କ୍ୟାରିୟର ଆପଣ ଇନଫର୍ମେସନ୍ ପାଇପାରିବେ। ପିଲାଙ୍କ ପାଇଁ କ୍ୟାରିୟର ବୁକଲେଟ୍ ତିଆରି ହେଇଛି। ଆଉ ଆମେ ଆମର ଯେଉଁ ଟିମ୍ ଅଛନ୍ତି, ପ୍ରତି ସ୍କୁଲକୁ ଯାଇକି ସେ ପିଲାଙ୍କୁ ଗାଇଡ୍ କରୁଛନ୍ତି କ୍ୟାରିୟର ପ୍ଲାନିଂ କରିବେ କେମିତିଆ। କାରଣ ଆପଣ ଗାଁ ଗାଁ ବୁଲିବେ, କନ୍ଧମାଳ, ବୌଦ୍ଧ, ଆପଣ ଯାଆନ୍ତୁ କେନ୍ଦ୍ରାପଡ଼ା, ଇଣ୍ଟିରିୟର ଯେଉଁ ସବୁ ଡିଷ୍ଟ୍ରିକ୍ଟ ରହିଛନ୍ତି, ପିଲାମାନେ କିଛି ଜାଣିନାହାନ୍ତି, କିଛି ମାନେ କିଛି ଜାଣିନାହାନ୍ତି। ତାଙ୍କୁ ଦରକାର ଇନଫର୍ମେସନ୍ କ'ଣ। କିଛି ପିଲା ଚାହୁଁଛନ୍ତି ଆମେ କେମିତି ଅଳ୍ପ ପରୀକ୍ଷାରେ, ଅଳ୍ପ ଖର୍ଚ୍ଚ କରିକି, ଅଳ୍ପ ସମୟରେ କେମିତି ଚାକିରିଟା ପାଇପାରିବୁ, ତା ପାଇଁ ଆମ ଇନଫର୍ମେସନ୍ ରହିଛି। କିଛି ପିଲା କହୁଛନ୍ତି ଆମେ ଆହୁରି 10 ବର୍ଷ ପାଇଁ ପଢ଼ିପାରିବୁ ସାର୍, ଆମକୁ ବତାନ୍ତୁ, ରାସ୍ତା ବତାନ୍ତୁ, ତା ପାଇଁ ବି ପରିଚୟ ରହିଛି। ତ ପିଲାଙ୍କର କ୍ୟାରିୟର ଓରିଏଣ୍ଟେସନ୍ ନେଇକି ଯିଏ କମ୍ ସମୟ ଚାହୁଁଛି କି ବେଶୀ ସମୟ ଚାହୁଁଛି କି କମ୍ ଖର୍ଚ୍ଚ କରିବାକୁ ଚାହୁଁଛି, ଆମ ପାଖରେ କ୍ୟାରିୟର ଅପସନ୍ ଆଭେଲେବଲ୍ ଅଛି। ପିଲା ଜାଣିଲେ ତ କରିବ। ତ ଆମେ ସେ ପୁରା ଓଡ଼ିଶା ସାରା କରୁଛୁ। ଆଉ ଏ ପ୍ରାଇଭେଟ୍ ସ୍କୁଲ୍ସ ମାନଙ୍କରେ ବି ଏତେ ପ୍ରକାର ସ୍କୁଲ ଅଛି, ପିଲା ତ ପିଲା, ସେ ଗଭର୍ଣ୍ଣମେଣ୍ଟ ସ୍କୁଲ ହଉ କି ପ୍ରାଇଭେଟ୍ ସ୍କୁଲ ହଉ, ସବୁ ସ୍କୁଲରେ ଯାଇକି ଆମେ ରାଉରକେଲା, ବ୍ରହ୍ମପୁର, ଭୁବନେଶ୍ୱରରେ ଆମେ ପ୍ରତିବର୍ଷ ଏ ପଥ ପ୍ରଦର୍ଶକ କରୁ। ଘରେ ବହୁତ ସ୍କୁଲ ମାନେ ଆସନ୍ତି, ୟୁନିଭର୍ସିଟିଜ ମାନେ ଆସନ୍ତି, ପିଲାମାନେ ଉପକୃତ ହୁଅନ୍ତି ଇନଫର୍ମେସନ୍ ପାଇ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେମିତି ପିଲା ଏଇ କ୍ୟାରିୟର କାଉନସିଲ କେବଳ ପିଲାମାନଙ୍କ ପାଇଁ ଯେତିକି ବୁଝିବା ଆବଶ୍ୟକ, ତାଠୁ ଅଧିକ ଆବଶ୍ୟକ ଅଛି ପିତାମାତା ବା ଅଭିଭାବକ ମାନେ ମଧ୍ୟ ଯେତିକି ବୁଝିବା ଆବଶ୍ୟକ। କେତେ ଫାଇଦା ଏବଂ ପିତାମାତା ଜାଣିଲେ ପିଲାଙ୍କ ପାଇଁ କେତେ ବେନିଫିଟ୍ ହେଇପାରିବ?
ବହୁତ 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 ବେନିଫିଟ୍ ପାଇପାରିବ। ମାନେ ମୁଁ କହିବି, ଅନଫର୍ଚୁନେଟଲି ପିତାମାତା ମାନେ ଏଟାକୁ ପ୍ରଚେଷ୍ଟା କରୁନାହାନ୍ତି ଯେ ମୁଁ ଟିକେ ଜାଣେ ମୋ ପିଲାର କ୍ୟାରିୟର। ମୁଁ ସବୁ ପିତାମାତା ଚାହୁଁଛନ୍ତି ମୋ ଝିଅଟି ଗୋଟେ ସଫଳ ହଉ, ମୋ ପୁଅ ବି ସଫଳ ହଉ। ଆଉ ସବୁ ସଫଳତା ଅର୍ଥ ନୁହଁ ଯେ ଇଞ୍ଜିନିୟର ହେବା ଆଉ କି ଡକ୍ଟରଟେ ହେବା। ତ ଆମେ ଜାଣିବା କଥା, ମୋ ଝିଅ, ମୋ ପିଲାଟା ସବୁ ଇଞ୍ଜିନିୟର ହେବା ଜରୁରୀ ନୁହଁ, ମୋ ପିଲାଟା ଡକ୍ଟର ପାଇବା ଜରୁରୀ ନୁହଁ। ତ ତା ପାଇଁ ଅଲଗା ଅପସନ୍ସ କ'ଣ ରହିଛି? ତେଣୁ ପ୍ୟାରେଣ୍ଟସ୍ ମାନଙ୍କୁ ଜାଣିବା ଦରକାର। ସେମାନେ ସ୍କୁଲରେ ଯେଉଁ ଡକାଯାଏ, କ୍ୟାରିୟର ଫେୟାର ହେଉଛି, ଆସିବା କଥା, କାଉନସିଲର ସାଙ୍ଗେ କନସଲ୍ଟ କରିବା କଥା ଯେ ମୋ ପିଲା କୋଉଥିପାଇଁ ତିଆରି ହେବ। ଆପଣ 10 ଲକ୍ଷ, 20 ଲକ୍ଷ, 25 ଲକ୍ଷ ଖର୍ଚ୍ଚ କରିବା ଆଗରୁ ଆଗେ ଜାଣନ୍ତୁ ମୋ ଝିଅ, ମୋ ପୁଅ କୋଉଥିପାଇଁ ଉଦ୍ଦିଷ୍ଟ। ଯଦି ସେଇଟା ଜାଣିଗଲେ, ତାହେଲେ ଆପଣଙ୍କ ସେ ପଇସାଟା ଠିକ୍ ଜାଗାରେ ଲାଗିବ, ସଦୁପଯୋଗ, ପିଲା ବି ନିଜକୁ ନିଜ ଛିଡ଼ା ହେଇପାରିବ।
ଯେମିତି କହିଲେ ଆପଣ ଯେ କେବଳ ପ୍ରାଇଭେଟ ନୁହେଁ, ଗଭର୍ଣ୍ଣମେଣ୍ଟ ସ୍କୁଲ ସହିତ, ଗଭର୍ଣ୍ଣମେଣ୍ଟ ରାଜ୍ୟ ସରକାରଙ୍କ ସହିତ ଟାଇ ଅପ୍ ଅଛି ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁ ପିଲାମାନେ ରୁହନ୍ତି, ସେମାନେ ଏତେ ମଧ୍ୟବିତ୍ତ ରୁହନ୍ତି, ତ ସେମାନଙ୍କ ପାଇଁ ଆଡ଼ଭାଇସ୍ ପାଇଁ, ସେମାନଙ୍କୁ ଗାଇଡେନ୍ସ ପାଇଁ ସାର୍ କେମିତି ପ୍ରଚେଷ୍ଟା ରହିଛି କେବଳ ସରକାରୀ?
ଦେଖନ୍ତୁ, ମୁଁ ତ ଏତିକି କହିବି, ପିଲାମାନେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଅଛ, ସ୍କଲାରସିପ୍ ଆଭେଲେବଲ୍ ଅଛି ସବୁଆଡ଼େ। ଆପଣ ୟୁନିଭର୍ସିଟିରେ ପାଠ ପଢ଼ାଇ ଯାଆନ୍ତୁ, ସ୍କଲାରସିପ୍ ଅଛି। ଗଭର୍ଣ୍ଣମେଣ୍ଟ ତରଫରୁ ସ୍କଲାରସିପ୍ ଅଛି। ବିଭିନ୍ନ ପ୍ରକାର କରିୟର ପାଇଁ ସ୍କଲାରସିପ୍ ଅଛି। ଆମର ସ୍କିଲ୍ ଡେଭଲପମେଣ୍ଟ, ଆମର ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି, OSDA ତରଫରୁ ବିଭିନ୍ନ ପ୍ରକାର ସ୍କିମ୍ ଅଛି, ଯେଉଁଥିରେ ପିଲାମାନେ ମାଗଣାରେ ପାଠ ପଢ଼ିକି ଚାକିରି ବି ତାଙ୍କୁ ମିଳୁଛି। ତ ଆଜିକାଲି ଯୁଗରେ କିଏ କହିବେ ନାହିଁ ଯେ ଚାକିରି ନାହିଁ। ଚାକିରି ଅଛି, ବିପୁଳ ପରିମାଣରେ ଅଛି। ଖାଲି କାମକୁ ଛୋଟ ବଡ଼ ମନେ କଲେ ହେବ ନାହିଁ। ଆରମ୍ଭ କରିବା। ଯଦି ମୋର ସମ୍ବଳ କମ୍ ଅଛି, ଆର୍ଥିକ ସମ୍ବଳ ବେଶୀ ନାହିଁ, ଛୋଟରୁ ଆରମ୍ଭ କରିବି। ଯେଉଁ ଛୋଟରୁ ଆରମ୍ଭ କରି କୁଆଡ଼େ ପହଞ୍ଚି ଯାଉଛନ୍ତି। କିନ୍ତୁ ଆମ ସମସ୍ତଙ୍କୁ ତ ସରକାରୀ ଚାକିରି ମିଳିପାରିବ ନାହିଁ। ତେଣୁ ମୁଁ ତ କହି ରଖିବି, ଆପଣ କେଉଁଠି ବି ରହନ୍ତୁ, ଆପଣ ଗରିବ ଶ୍ରେଣୀର ଲୋକ ହୁଅନ୍ତୁ କି ଆପଣଙ୍କ ପାଖରେ ପଇସା ବେଶୀ ନାହିଁ, ପାଠ ପଢ଼ନ୍ତୁ। ଷ୍ଟୁଡେଣ୍ଟ, ଛାତ୍ରଛାତ୍ରୀର କାମ ହେଲା ପାଠ ପଢ଼ିବା। ପାଠ ପଢ଼ିକି ଭଲ ସ୍କୋର କରନ୍ତୁ। ବହୁତ କର୍ପୋରେଟ୍ ଅର୍ଗାନାଇଜେସନ ସ୍କଲାରସିପ୍ ବି ଦେଉଛନ୍ତି ପାଠ ପଢ଼ା ପାଇଁ। ତ ସେଥିପାଇଁ ପାଠ ପଢ଼ିବା ଜରୁରୀ। ତେଣୁ ଅନ୍ୟରେ ମନ ଧ୍ୟାନ ନ ଦେଇକି ତମେ ପାଠ ପଢ଼ା ମନ ଧ୍ୟାନ ଦିଅ, ତାହେଲେ ତମେ ଆଗକୁ ବହୁତ ଜଲ୍ଦି ବଢ଼ିବ। ବାକି କାଉନସିଲରଙ୍କୁ, ଆମ ଭଳିଆ କାଉନସିଲରଙ୍କୁ କନେକ୍ଟ କରନ୍ତୁ, ଆମେ ଆଉ ଗାଇଡ଼ କରିଦେଇପାରିବୁ କୋଉଠି ସଠିକ୍ ରାସ୍ତାରେ ଯାଇପାରିବେ।
ଯେମିତି ଆପଣ କହିଲେ ଯେ ସଠିକ୍ ଲୋକଙ୍କ ପାଖରେ ପହଞ୍ଚିବା, ଜଣେ ଗରିବ ଶ୍ରେଣୀର ବ୍ୟକ୍ତି ସାର୍, ଗୋଟେ ସରକାରୀ ସ୍କୁଲର ବ୍ୟକ୍ତି ଯଶୋବନ୍ତ ଲେଙ୍ଗ ସାର୍ଙ୍କ ସହିତ କେମିତି ଟାଇପ୍ କରିବେ, ସେ କେମିତି ତାଙ୍କ ସହିତ ମିଶିକି ସଠିକ୍ ଜିନିଷଟି ପାଇପାରିବେ? ଜଣେ ମଧ୍ୟବିତ୍ତ ବା ଗରିବ ଶ୍ରେଣୀର ପିଲାଟି, ଭଲ ଛାତ୍ରଟି କେମିତି ଆପଣଙ୍କ ପାଖରେ ପହଞ୍ଚିପାରିବେ?
ମୁଁ ଅଲରେଡ଼ି କହିକି ରଖିଛି ଯେ ଆମେ ଓଡ଼ିଶା କ୍ୟାରିୟର ଗାଇଡାନ୍ସ ୱେବସାଇଟ୍ ଡେଭଲପ୍ କରିଛୁ, ଯେଉଁଟା ଓଡ଼ିଶାର ସବୁ ପିଲାଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ। ଆପଣ odishacareerguidance.com ସେଠିକୁ ଯିବେ। ସେଠି ଗୋଟେ ଫିଡ଼ବ୍ୟାକ୍ ଫର୍ମ ଅଛି, ଫିଡ଼ବ୍ୟାକ୍ର ପେଜ୍ ଅଛି। ସେ ଫିଡ଼ବ୍ୟାକ୍ ପେଜ୍ରେ ଆପଣଙ୍କର କ୍ୱେରି ଦେବେ, ଆପଣଙ୍କ ପ୍ରଶ୍ନର ପଚାରିବେ ସେଠି, ମୁଁ କ'ଣ କରିବି, କେଉଁଠିକି ଯିବି। ଯେମିତି ଗୋଟେ କେଉଁଝର ଗୋଟେ ପିଲାଟେ ଆସିଥିଲା, ସେ କହିଲା, "ସାର୍, ମୁଁ ସାଇନ୍ସରେ ଭଲ, ମୁଁ ପାଠ ପଢ଼ୁଛି, ସାଇନ୍ସ ଭଲ ଅଛି, କିନ୍ତୁ ସାଇନ୍ସ ମୋ ଇଣ୍ଟରେଷ୍ଟ ନାହିଁ କ୍ୟାରିୟର ବନେଇବା ପାଇଁ। ମୁଁ ପେଣ୍ଟିଂ ବହୁତ ବଢ଼ିଆ କରେ, ତ ତା ପାଇଁ କ୍ୟାରିୟର କ'ଣ ଅଛି?" ପିଲା ଜାଣିନାହାନ୍ତି ଫାଇନ୍ ଆର୍ଟସ୍, ଭିଜୁଆଲ ଆର୍ଟସ୍ ବୋଲି ଗୋଟେ କ୍ୟାରିୟର ଅଛି। ସେଟା ଆମ ଉତ୍କଳ ୟୁନିଭର୍ସିଟି ଅଫ୍ କଲଚର ସେଠି ଆଭେଲେବଲ୍ ଅଛି ଆମ ଓଡ଼ିଶାରେ। ତ ସେ ଜାଣିନଥିଲା, ତାକୁ ଗାଇଡେନ୍ସ କଲା ପରେ ସେ ତାକୁ ଜିନିଷଟା ପାଇଲା। ସେମିତି ଆପଣଙ୍କର ଯାହା ବି ପ୍ରଶ୍ନ ଅଛି, ଯଦି ମୋ ସାଙ୍ଗେ କଥା ହେବାକୁ ଚାହୁଁଛନ୍ତି, ଆପଣ ଏଇ odishacareerguidance.comକୁ ଯାଆନ୍ତୁ ୱେବସାଇଟ୍କୁ, ସେଠି ଫିଡ଼ବ୍ୟାକ୍ ସେକ୍ସନ୍ ଅଛି, ସେଠି ଆପଣ କ୍ୱେଶ୍ଚନ୍ ଦିଅନ୍ତୁ, ଆମ ପାଖକୁ ମେଲ୍ ଆସିବ। 48 ଆୱାର୍ସ ଭିତରେ ଆମେ ମେଲ୍ ରିପ୍ଲାଏ ପାଇବେ। ତ ସେଇଠି ଆପଣ ମୋତେ ଇନଡାଇରେକ୍ଟଲି ମେଲ୍ ଥ୍ରୁରୁ କନେକ୍ଟ ପାଇପାରିବେ।
ଯେମିତି ଆଜି ଗୋଟେ ପ୍ରାଇଭେଟ୍ ସ୍କୁଲରେ ପ୍ରୋଗ୍ରାମଟେ ହେଇଥିଲା ସାର୍, ସେମିତି ଆବଶ୍ୟକତା ରହିଛି ଗଭର୍ଣ୍ଣମେଣ୍ଟ ସ୍କୁଲରେ ହେବା ଦରକାର। ବ୍ରହ୍ମପୁରରେ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆପଣ ଯେହେତୁ ଆପଣ ବହୁତ ଭଲ ଇଏରେ ଅଛନ୍ତି, ତ ଆପଣଙ୍କ ରିକ୍ୱେଷ୍ଟ ରହିବ କି ଗଭର୍ଣ୍ଣମେଣ୍ଟ ସ୍କୁଲରେ କିଛି ଗୋଟେ ବ୍ରହ୍ମପୁରର ଯେହେତୁ ବିଭିନ୍ନ ଗଭର୍ଣ୍ଣମେଣ୍ଟ ସ୍କୁଲ ରହିଛି, ସେ ଭିତରେ ସେ ବି ମଧ୍ୟରୁ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ହଉ, ସବୁ ପିଲା ସେଠିକି ଆସନ୍ତୁ। ଏବଂ ଏମିତି କିଛି ଆଗରୁ ପ୍ରୋଗ୍ରାମ ହେଇଛି ନା ଆଗକୁ କରିବାଟା ଠିକ୍ ରହିବ ସାର୍?
ମୁଁ ତ ରିକ୍ୱେଷ୍ଟ କରିବି, ଦେଖନ୍ତୁ, DHSE ତରଫରୁ, Directorate of Higher Secondary Education ଏଫର୍ଟଟା ନେଇଛି, ଆଉ ଓଡ଼ିଶା ସ୍କୁଲ ଅଫ୍ ଇଞ୍ଜିନିୟର କ'ଣ ଏଜୁକେସନ୍ ପ୍ରୋଗ୍ରାମିଂ ଅଥରିଟି, ଓସେପା, ତାଙ୍କର ଏଇ ସପୋର୍ଟରେ, ସହାୟତାରେ ଆମେ କ୍ୟାରିୟର କାଉନସିଲିଂ ଆୱାରନେସଟା କରୁଛୁ। କିନ୍ତୁ ଏମିତି ଫେୟାରଟେ ବି ହେବା କଥା ଡିଷ୍ଟ୍ରିକ୍ଟ, ଇଚ୍ ଡିଷ୍ଟ୍ରିକ୍ଟରେ। ତା ପାଇଁ ମୁଁ ରିକ୍ୱେଷ୍ଟ କରିବି, ଯେତେ ସବୁ DEO, BEO ଅଛନ୍ତି ଆଉ ଡିଷ୍ଟ୍ରିକ୍ଟ କଲେକ୍ଟର ଆମର ଯେଉଁ ଅଛନ୍ତି ସେଠି, ତାଙ୍କୁ ଯଦି ଆମେ ରିକ୍ୱେଷ୍ଟ କରି ଏଇଟା କରିପାରିବା, ବେଶୀ ଖର୍ଚ୍ଚ ନୁହଁ। ଆମେ ଯଦି ପାଖାପାଖି ସ୍କୁଲ ମାନେ ଡକେଇକି, ବ୍ଲକର ସ୍କୁଲ ଡକେଇକି ଆମର କିଛି ଆରେଞ୍ଜ କରିପାରିବା, ଏଇଟା କାଠିକର ପାଠ ବି ନୁହଁ, ହେଇପାରିବ।